ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆମର ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଓଡ଼ିଆ ପେଡ଼ାଗୋଜି ବିଷୟରେ। ତ ଆଜିର କ୍ଲାସ୍ଟି ହେଉଛି ଆପଣମାନଙ୍କ ପାଇଁ ସେକେଣ୍ଡ କ୍ଲାସ୍। ଆଜି ମଧ୍ୟ ଆମେ ଆଲୋଚନା କରିବା ଓଡ଼ିଆ ପେଡ଼ାଗୋଜି ଉପରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଇଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ମୁଁ ଆଉ ଥରେ ଆପଣଙ୍କୁ କହି ରଖିବି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଫ୍ରେଣ୍ଡସ୍, ଏଗୁଡ଼ିକ ହେଉଛି ଆପଣଙ୍କର ପ୍ରାଥମିକ ସ୍ତରର ଦକ୍ଷତା। ଦେଖନ୍ତୁ, ଅପସନ୍ ଗୁଡ଼ିକ ଅଛି, ଅପସନ୍ ଏ ପ୍ରାଥମିକ, ଅପସନ୍ ବି ମାଧ୍ୟମିକ, ଅପସନ୍ ସି ଉଚ୍ଚସ୍ତରୀୟ, ଅପସନ୍ ଡି ବିଶ୍ୱବିଦ୍ୟାଳୟ ସ୍ତରୀୟ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରାଥମିକ। ଫ୍ରେଣ୍ଡସ୍, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ ପ୍ରାଥମିକ ସ୍ତରର ଦକ୍ଷତା। ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଛି, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିଥାଏ? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ମୁଁ ଆଉ ଥରେ କହି ରଖିବି, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଫ୍ରେଣ୍ଡସ୍, ଅପସନ୍ ଏ ହସିବା, ଅପସନ୍ ବି କାନ୍ଦିବା, ଅପସନ୍ ସି ଶୁଣିବା, ଅପସନ୍ ଡି ଖେଳିବା। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ମୁଁ ଆଉ ଥରେ କହି ରଖିବି, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଫ୍ରେଣ୍ଡସ୍, ଅପସନ୍ ଏ ହସିବା, ଅପସନ୍ ବି କାନ୍ଦିବା, ଅପସନ୍ ସି ଶୁଣିବା, ଅପସନ୍ ଡି ଖେଳିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ଶୁଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଶିଶୁଟି ଜନ୍ମ ହୁଏ ସେ ତ ହସିପାରେ ନା, କିନ୍ତୁ ସେଇଟା କାନ୍ଦିପାରେ। କିନ୍ତୁ ଆପଣ ଯେଉଁ ପ୍ରାଥମିକ ସ୍ତରରେ ଦକ୍ଷତା ଗୁଡ଼ାକ ରହିଛି, ଶୁଣିବା, କହିବା, ପଢ଼ିବା ଆଉ ଲେଖିବା, ଏଇ ଯେଉଁ ଚାରୋଟି ରହିଛି, ଏଇ ଚାରିଟି ଯାକରୁ ସେ ପ୍ରଥମେ କେଉଁଟା କରେ ନା ପ୍ରଥମେ ସେ ଶୁଣିଥାଏ। ଫ୍ରେଣ୍ଡସ୍, ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଶୁଣିବା। ଦେଖନ୍ତୁ, ଶିଶୁଟି ଜନ୍ମ ହେବା ମାତ୍ରେ ପ୍ରଥମେ ଶୁଣିବା ଦକ୍ଷତା ଅର୍ଜନ କରିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଫ୍ରେଣ୍ଡସ୍, ଆଉ ଥରେ ମୁଁ କହି ରଖୁଛି କ୍ୱେଶ୍ଚନ୍ଟି, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ପ୍ରଥମେ ଦେଖନ୍ତୁ ଚକ୍ଷୁ ଦୋଷ, ବିରେ ରହିଛି ଆପଣଙ୍କର ଶ୍ରୁତି ଦୋଷ, ସିରେ ରହିଛି ସ୍ପର୍ଶ ଦୋଷ, ଡିରେ ରହିଛି ଚଳନ ଦୋଷ। ଫ୍ରେଣ୍ଡସ୍, ଆଉ ଥରେ ଅପସନ୍ ଗୁଡ଼ାକ କହି ରଖିବି, ଅପସନ୍ ଏ ଚକ୍ଷୁ ଦୋଷ, ଅପସନ୍ ବି ଶ୍ରୁତି ଦୋଷ, ଅପସନ୍ ସି ସ୍ପର୍ଶ ଦୋଷ, ଅପସନ୍ ଡି ଚଳନ ଦୋଷ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରୁତି ଦୋଷ। ଫ୍ରେଣ୍ଡସ୍, ଯେଉଁ ପିଲା ଠିକ୍ସେ ଶୁଣିପାରେନି ସେ ପିଲା ଠିକ୍ସେ କହିପାରେ ନାହିଁ, ସେଥିପାଇଁ ଏହାର ରହିଛି ଯେଉଁ ଆନ୍ସର୍ଟି ଆପଣଙ୍କର ଶ୍ରୁତି ଦୋଷ ବି। କେଉଁ ଦୋଷ ଥିଲେ ଶିଶୁଟି କଥା କହିପାରେନି ନା ଯଦି ଶ୍ରୁତି ଦୋଷ ଥାଏ ତାହେଲେ ଶିଶୁଟି କଥା କହିପାରେ ନାହିଁ। ଯଦି ଚକ୍ଷୁ ଦୋଷ ଥିବ ସେମାନେ କାହାକୁ ଦେଖିପାରିବନି। ସ୍ପର୍ଶ ଦୋଷ ଯଦି ଥିବ ତାକୁ ଯଦି ଜଣେ ସ୍ପର୍ଶ କରିବ ସେ ଜାଣିପାରିବନି। ଯଦି ଚଳନ ଦୋଷ ଥିବ ସେ ଚାଲିପାରିବନି। ଫ୍ରେଣ୍ଡ, ସେଥିପାଇଁ ଏଠି ଯଦି ଶ୍ରୁତି ଦୋଷ ରହୁଛି, ଜଣେ ପିଲା ଯଦି ଶୁଣିପାରୁନି ତାହେଲେ ସେ କହିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି 4 ନମ୍ବର କ୍ୱେଶ୍ଚନ୍ଟି ରହିଛି, ପିଲାମାନେ ପରିବାର ଭିତରେ ବୁଢ଼ୀମାଙ୍କୁ ଭଲ ପାଆନ୍ତି କାହିଁକି? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, ପିଲାମାନେ ପରିବାରର ବୁଢ଼ୀମାଙ୍କୁ ଭଲ ପାଆନ୍ତି କାହିଁକି? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ସେବା ପାଇବା ପାଇଁ, ଅପସନ୍ ବି ଖାଦ୍ୟ ଖୁଆଇବା ପାଇଁ, ଅପସନ୍ ସି ଗପ ଶୁଣିବା ପାଇଁ, ଅପସନ୍ ଡି ସୁରକ୍ଷା ପାଇଁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଗପ ଶୁଣିବା ପାଇଁ। ଫ୍ରେଣ୍ଡସ୍, ବେସିକାଲି ଛୋଟ ପିଲାମାନେ, ଚିଲଡ୍ରେନ୍ସ ମାନେ କେବଳ ଷ୍ଟୋରି ଶୁଣିବା ପାଇଁ ବୁଢ଼ୀମାମାନଙ୍କୁ ଭଲ ପାଆନ୍ତି, କାହିଁକିନା ବୁଢ଼ୀମା ମାନେ ଷ୍ଟୋରି କୁହନ୍ତି ପିଲାମାନଙ୍କୁ, ସେଥିପାଇଁ ବୁଢ଼ୀମାମାନଙ୍କୁ ପିଲାମାନେ ଗପ ଶୁଣିବା ପାଇଁ ଭଲ ପାଆନ୍ତି। ଫ୍ରେଣ୍ଡସ୍, ଆଉ ଥରେ ମୁଁ କ୍ୱେଶ୍ଚନ୍ଟି କହି ରଖୁଛି, ପିଲାମାନେ ପରିବାର ଭିତରେ ବୁଢ଼ୀମାଙ୍କୁ ଭଲ ପାଆନ୍ତି କାହିଁକି? କାହିଁକି ନା ଗପ ଶୁଣିବା ପାଇଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଗପ ଶୁଣିବା ପାଇଁ ପିଲାମାନେ ବୁଢ଼ୀମାଙ୍କୁ ଭଲ ପାଆନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 5 ନମ୍ବର କ୍ୱେଶ୍ଚନ୍ଟି ରହିଛି, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ? ଫ୍ରେଣ୍ଡସ୍, ଯେତେବେଳେ ଛୋଟିଆ ଶିଶୁଟି ବିଦ୍ୟାଳୟକୁ ଆସିଛି ତାକୁ ମାତୃଭାଷାକୁ ଆଗ୍ରହ କରିବା ପାଇଁ ଶିକ୍ଷକ କ'ଣ କରିବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଅପସନ୍ ଏ ରହିଛି ବହି ପଢ଼ାଇବା, ଅପସନ୍ ବି ରହିଛି ଅକ୍ଷର ଘୋଷାଇବା, ଅପସନ୍ ସି ରହିଛି ଅକ୍ଷର ଲେଖିବା, ଅପସନ୍ ଡି ରହିଛି ଗପ ଓ ଗୀତ ଶୁଣାଇବା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଗପ ଓ ଗୀତ ଶୁଣାଇବା। ଯଦି ଆମେ ପିଲାକୁ ଗପ ଓ ଗୀତ ଶୁଣାଇବା ତେବେ ପିଲାଟି ମାତୃଭାଷା ପ୍ରତି ଆଗ୍ରହ କରିବ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 6 ନମ୍ବର କ୍ୱେଶ୍ଚନ୍ଟି ରହିଛି, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଫ୍ରେଣ୍ଡସ୍, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଫ୍ରେଣ୍ଡସ୍, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହି ରଖୁଛି, ଚାରୋଟି ଦକ୍ଷତା ପ୍ରାଥମିକ ସ୍ତରରେ ଦିଆଯାଏ, ଯାହାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ିଲା ଭିତରେ ପିଲାକୁ ଚାରୋଟି ଦକ୍ଷତା ଦିଆଯାଏ। ଯେପରି ଆପଣଙ୍କର ପ୍ରଥମଟା ହେଲା ଶୁଣିବା, ଦ୍ୱିତୀୟଟି ହେଲା କହିବା, ତୃତୀୟଟି ହେଲା ପଢ଼ିବା, ଚତୁର୍ଥଟି ହେଲା ଲେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଛି ଏ କହିବା, ବି ଶୁଣିବା, ସି ଲେଖିବା, ଡି ପଢ଼ିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କହିବା। ଫ୍ରେଣ୍ଡସ୍, ଆପଣ ଜମା ବି କନଫ୍ୟୁଜନ୍ ହେବେନି। ପ୍ରଥମ ଦକ୍ଷତା ହେଉଛି ଶୁଣିବା, ଦ୍ୱିତୀୟ ଦକ୍ଷତା ହେଉଛି କହିବା, ତୃତୀୟ ଦକ୍ଷତା ହେଉଛି ପଢ଼ିବା, ଚତୁର୍ଥ ଦକ୍ଷତା ହେଉଛି ଲେଖିବା। ଫ୍ରେଣ୍ଡସ୍, ଏଇଠି ଯଦି ଆପଣଙ୍କ କ୍ୱେଶ୍ଚନ୍ ଅଲଗା ଟାଇପ୍ର ଆସେ, ସେତେବେଳେ ଆପଣ ସେଇ ଅନୁସାରେ ଏହାର ଆନ୍ସର୍ କରିବେ। ଫ୍ରେଣ୍ଡସ୍, 7 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 7 ନମ୍ବର କ୍ୱେଶ୍ଚନ୍ଟି ରହିଛି, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିପରି ବାତାବରଣ ଦରକାର? ଫ୍ରେଣ୍ଡସ୍, ଆଉ ଥରେ କ୍ୱେଶ୍ଚନ୍ଟି କହି ରଖୁଛି, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଫ୍ରେଣ୍ଡସ୍, ଅପସନ୍ ଏ ଶ୍ରେଣୀଗୃହ, ଅପସନ୍ ବି ପିଲାମାନଙ୍କର ଗ୍ରହଣ ଏବଂ ଅପସନ୍ ସି ଭୟମୁକ୍ତ ବାତାବରଣ, ଅପସନ୍ ଡି ଭୟପୂର୍ଣ୍ଣ ବାତାବରଣ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭୟମୁକ୍ତ ବାତାବରଣ। ଫ୍ରେଣ୍ଡସ୍, ଦେଖନ୍ତୁ, କହିବା ଦକ୍ଷତା ଦେଖିବେ, ଆପଣଙ୍କୁ ନର୍ମାଲି ଜଣକୁ ଯଦି କହିବେ, ଆପଣ ଗୋଟେ ଷ୍ଟେଜ୍ ଉପରେ କିଛି କୁହନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭାବରେ ଭୟ ଲାଗିବ। ଭୟ ଲାଗିବ ଯେ ନା, ମୁଁ ସେଇଠି କହିପାରିବି କି ନାଇଁ, ଏମିତି ମନ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ। ସେଥିପାଇଁ ଭୟମୁକ୍ତ ବାତାବରଣ ଦରକାର। ଯଦି ଆମକୁ କହିବା ଦକ୍ଷତାର ଅଭିବୃଦ୍ଧି କରିବା ଦରକାର, ତେବେ ଆମକୁ ଭୟମୁକ୍ତ ହେବା ଦରକାର। ଯଦି ଆମେ ଭୟମୁକ୍ତ ହେବା, ତେବେ ଯାଇ ଆମେ ଗୋଟେ ଜାଗାରେ କିଛି କହିପାରିବା। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭୟମୁକ୍ତ ବାତାବରଣ। କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଆମକୁ ଭୟମୁକ୍ତ ବାତାବରଣ ଦରକାର। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 8 ନମ୍ବର କ୍ୱେଶ୍ଚନ୍ଟି ରହିଛି। ଦେଖନ୍ତୁ, ପିଲାଟି ପିଲାବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ କ୍ୱେଶ୍ଚନ୍ଟି କହି ରଖୁଛି, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଫ୍ରେଣ୍ଡସ୍, ଯଦି ପିଲାଟି କହିବା ବେଳେ କିଛି ତ୍ରୁଟି କରୁଛି, ତାହେଲେ ଜଣେ ଶିକ୍ଷକ କ'ଣ କରିବେ? ଦେଖନ୍ତୁ, ଅପସନ୍ ଏ ସଙ୍ଗେ ସାଙ୍ଗେ ତା ସଂଶୋଧନ କରିବେ, ଅପସନ୍ ବି ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ, ଅପସନ୍ ସି ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବା ପାଇଁ କହିବେ, ଅପସନ୍ ଡି ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟିକୁ କହିବେ। ଫ୍ରେଣ୍ଡସ୍, କାହିଁକି ମୁଁ କହି ରଖୁଛି, ଯଦି ପିଲା ତାର ସଙ୍ଗେ ସଙ୍ଗେ ସଂଶୋଧନ କରିବ, ତାହେଲେ ପିଲାର ଗୋଟେ ନେଗେଟିଭ୍ ଫିଲିଙ୍ଗସ୍ ଆସିଯିବ। ଯଦି ଅନ୍ୟ ପିଲା ତାକୁ ସଂଶୋଧନ କରିବ, ସେଇଟା ମଧ୍ୟ ପିଲା ଉପରେ ନେଗେଟିଭ୍ ଚିନ୍ତାଧାରା ମଧ୍ୟ ଆସିପାରେ। ଯଦି ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, ପିଲାକୁ ଯଦି ଆମେ କହିବା ତମେ ଭୁଲଟାକୁ ସଂଶୋଧନ କରି କୁହ, ନହେଲେ ପିଲା ମଧ୍ୟ ଲାଗିବ ଯେ ମୁଁ ସମସ୍ତେ ଠିକ୍ କହୁଛନ୍ତି, ମୁଁ ଭୁଲ କହୁଛି, ମୁଁ କିଛି ଜାଣେ, ଏମିତି ଗୋଟେ ଫିଲିଙ୍ଗସ୍ ଆସିପାରେ। ସେଥିପାଇଁ ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟି କହିବା ଦରକାର। ଯଦି ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟି କହିବ, ତେବେ ସେ ଷ୍ଟୁଡେଣ୍ଟ ତାକୁ ଭଲ ଭାବରେ ଗ୍ରହଣ କରିବ ବା ସେଇଟା ଠିକ୍ ସେ ତାପରେ କହିବା ପାଇଁ ଚେଷ୍ଟା କରିବ। ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଛି, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ପିଲାଟି କହୁଛି, ତେବେ ତା'ର କେଉଁ ଗୁଣର ବିକାଶ ହେଉଛି? ଅପସନ୍ ଏ ଭାଷାର ଉନ୍ନତି, ଅପସନ୍ ବି ଲେଖାର ଉନ୍ନତି, ଅପସନ୍ ସି ତଥ୍ୟ ଅନୁସନ୍ଧାନ, ଅପସନ୍ ଡି ନିଜର ସଂଶୋଧନ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ପିଲାଟି ବାରମ୍ବାର କହୁଛି ନା, ତା'ର କେଉଁ ଗୁଣର ବିକାଶ ହେବ? ନିହାତି ଭାବରେ ତା'ର ଭାଷାର ଉନ୍ନତି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଭାଷାର ଆପେ ଆପେ ଯଦି କହି ଚାଲୁଛନ୍ତି, ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ବନେଇଥିଲି, ଆଜି ବି ଭିଡ଼ିଓ ବନେଇଛି, ଦେଖନ୍ତୁ ଭାଷାର ଆସ୍ତେ ଆସ୍ତେ ଉନ୍ନତି ହେଇ ଚାଲୁଛି। ମୁଁ ଯେହେତୁ ବାରମ୍ବାର କହି ଚାଲୁଛି, ସେଥିପାଇଁ ଭାଷାର ଉନ୍ନତି ହେଉଛି। ସେଥିପାଇଁ କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ ନା ଭାଷାର ଉନ୍ନତି ହୋଇଥାଏ। ସେଥିପାଇଁ ଏହାର ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, ଭାଷାର ଉନ୍ନତି। ଫ୍ରେଣ୍ଡ, ଆଉ ଥରେ କ୍ୱେଶ୍ଚନ୍ଟି କହି ରଖୁଛି, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଅପସନ୍ ଏ ଭାଷାର ଉନ୍ନତି, ଅପସନ୍ ବି ଲେଖାର ଉନ୍ନତି, ଅପସନ୍ ସି ତଥ୍ୟ ଅନୁସନ୍ଧାନ, ଅପସନ୍ ଡି ନିଜର ସଂଶୋଧନ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଭାଷାର ଉନ୍ନତି। କହିବା ମାଧ୍ୟମରେ ପିଲାର ଭାଷାର ଉନ୍ନତି ହୋଇଥାଏ। ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଛି, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଫ୍ରେଣ୍ଡସ୍, ଦେଖନ୍ତୁ, କହିବା ଯେଉଁ ଦକ୍ଷତା ରହିଛି, ତାହେଲେ କେଉଁ ଦକ୍ଷତା ସହିତ ତା ସମ୍ବନ୍ଧ ଅଧିକ ରହିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିବା, ଅପସନ୍ ଏ ଲେଖିବା, ଅପସନ୍ ବି ପଢ଼ିବା, ଅପସନ୍ ସି ଶବ୍ଦ ଜ୍ଞାନ ବୃଦ୍ଧି, ଅପସନ୍ ଡି ଶୁଣିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ପିଲାଟି ଶୁଣୁଛି ତେବେ ସେ କହିପାରିବ। ସେଥିପାଇଁ ଆପଣଙ୍କର କହିବା ଦକ୍ଷତା ସହିତ ଶୁଣିବା ଦକ୍ଷତା ରିଲେଟେଡ଼୍ ରହିଛି ଏବଂ ପଢ଼ିବା ଆଉ ଲେଖିବା ସହିତ ତାଙ୍କର ରିଲେଟେଡ଼୍ ରହିଛି। ଯଦି ପିଲାଟି ପଢ଼ିପାରୁଛି, ସେ ନିହାତି ଲେଖିପାରିବ। ଯଦି ପିଲାଟି ଶୁଣିପାରୁଛି, ତେବେ ସେ କହିପାରିବ। ଫ୍ରେଣ୍ଡ, ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଶୁଣିବା। କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ନା ଶୁଣିବା ଦକ୍ଷତାର ସମ୍ବନ୍ଧ ବେଶୀ।
ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଛି, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଏ ଅକ୍ଷର ଲେଖା ଶିଖେଇବେ, ଅପସନ୍ ବି ଛବି ଦେଖାଇବେ, ଅପସନ୍ ସି ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ ଏବଂ ଅପସନ୍ ଡି ବହି ପଢ଼େଇବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି କାହିଁକି ଏଇଟା ସଠିକ୍ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ପିଲାଟି ପଢ଼ିବ, ସେ ନିହାତି ଜାଣିଥିବା ଦରକାର ସେଇଟା କ'ଣ। ଯଦି ଆମେ ଗୋଟେ ପିଲାକୁ ଗୋଟେ ଛବି ଦେଖେଇବା ଏବଂ ଛବି ତଳେ ଲେଖାଟାକୁ ଦେଖେଇଦେବା ଯେ ଏଇ ଜିନିଷଟା ଏଇଆ, ସେଇଠୁ ପିଲା ସେଟାକୁ ବୁଝିପାରିବେ ଏବଂ ପଠନ ଦକ୍ଷତା ସେଇଟା ବିକାଶ ହେବ। ଆମେ ମନେ କରନ୍ତୁ ଆମେ ଗୋଟେ ଗାଈ ଚିତ୍ର ରଖିଦେବା ଏବଂ ତଳେ ଲେଖିଦେବା ଏଇଟା ଗାଈ। କାହିଁକିନା ଫ୍ରେଣ୍ଡସ୍, ଯେତେବେଳେ ଚିତ୍ର ଦେଖିବ ଏବଂ ଲେଖାଟାକୁ ଦେଖିବ, ସେତେବେଳେ ସେ ପଠନ ଦକ୍ଷତା ତା'ର ବୃଦ୍ଧି ହେବ। ସେଥିପାଇଁ ଆପଣ ପଠନ ଦକ୍ଷତାର ବିକାଶ ପାଇଁ ଛବି ଏବଂ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବା। ଫ୍ରେଣ୍ଡସ୍, ଆପଣ ଜମା ବି କନଫ୍ୟୁଜନ୍ ହେବେନି। ଯଦି ଆପଣ କନଫ୍ୟୁଜନ୍ ହେଉଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମକୁ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ, ଆମେ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 12 ନମ୍ବର କ୍ୱେଶ୍ଚନ୍ଟି ରହିଛି, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ରହିଛି ସରଳ ବାକ୍ୟ କହିବେ, ଅପସନ୍ ବି ରହିଛି ପରିଚିତ ଶବ୍ଦ କହିବେ, ଅପସନ୍ ସି ରହିଛି ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ଏବଂ ଡି ରହିଛି ଗୀତ ବୋଲି ଶୁଣାଇବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପରିଚିତ ଶବ୍ଦ ବା ସରଳ ବାକ୍ୟ କହିବେ। ଯଦି ପିଲାଟି ଅକ୍ଷର ଜାଣିନି, ସେ ଯେଉଁ ସବୁ ଶବ୍ଦ ଜାଣିଛି ଆମେ ସେଇ ସବୁ ଶବ୍ଦ କହିବା ଦରକାର ଏବଂ ସରଳ ବାକ୍ୟରେ କହିବା ଦରକାର, ତେବେ ଯାଇ ପିଲାଟି ସେଟାକୁ ବୁଝିପାରିବ। ତ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚନ୍ଟି ରହିଛି, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ ନା ପରିଚିତ ଶବ୍ଦ ଏବଂ ସରଳ ବାକ୍ୟ ମଧ୍ୟ କହିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 13 ନମ୍ବର କ୍ୱେଶ୍ଚନ୍ଟି ରହିଛି, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ଦେଖନ୍ତୁ, ଅପସନ୍ ଏ ରହିଛି ଲିଖନକୁ ସହଜ ହେବ ବୋଲି ଭାବନ୍ତି, ବି ରହିଛି ଲିଖନ ଦ୍ୱାରା ସବୁକିଛି ହୋଇଯାଏ ବୋଲି ଭାବନ୍ତି, ସି ରହିଛି ଏହା ଏକ ପାରମ୍ପରିକ ରୀତି, ଅପସନ୍ ଡି ରହିଛି କୌଣସି ନୁହେଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ଲିଖନକୁ ସହଜ ବୋଲି ଭାବନ୍ତି ବୋଲି ସେମାନେ କୁହନ୍ତି ଯେ ଲିଖନ ଦକ୍ଷତାକୁ ପ୍ରଥମେ କରନ୍ତୁ। ଫ୍ରେଣ୍ଡସ୍, ପିଲାଟି ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କ'ଣ କୁହନ୍ତି ନା ଲିଖନକୁ ସହଜ ବୋଲି ଭାବନ୍ତି, ସେଥିପାଇଁ କୁହନ୍ତି ଯେ ଲିଖନ ଦକ୍ଷତାଟି ବୃଦ୍ଧି ହୋଇପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 14 ନମ୍ବର କ୍ୱେଶ୍ଚନ୍ଟି, 14 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଛି, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଉଛି? ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଉଛି? ଅପସନ୍ ଏ ରହିଛି ଅକ୍ଷର କ୍ରମ ଶିଖେଇବା, ଅପସନ୍ ବି ରହିଛି ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ଏବଂ ଅପସନ୍ ସି ରହିଛି ଶବ୍ଦରୁ ଅକ୍ଷର ଏବଂ ଅପସନ୍ ଡି ରହିଛି ଅକ୍ଷରରୁ ଶବ୍ଦ ଏବଂ ଶବ୍ଦରୁ ବାକ୍ୟ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାକ୍ୟରୁ ଶବ୍ଦ ଏବଂ ଶବ୍ଦରୁ ଅକ୍ଷର। ଫ୍ରେଣ୍ଡସ୍, ଦେଖନ୍ତୁ, ଆଧୁନିକର ଯେଉଁ ଅକ୍ଷର ଶିକ୍ଷା ଦିଆଯାଉଛି, ଆଧୁନିକ ପ୍ରଣାଳୀରେ ମଡ଼ର୍ଣ୍ଣ ମେଥଡ଼ରେ ଯେଉଁ ଆପଣଙ୍କର ଅକ୍ଷର ଶିକ୍ଷା ଦିଆଯାଉଛି, କାହିଁକିନା ଗୋଟେ ପିଲାକୁ ବାକ୍ୟ କୁହାଯାଉଛି, ବାକ୍ୟରୁ ଗୋଟେ ଶବ୍ଦ କୁହାଯାଉଛି, ଶବ୍ଦରୁ ଗୋଟେ ଅକ୍ଷର କୁହାଯାଉଛି। ଏହି ପ୍ରଣାଳୀରେ ଆଧୁନିକ ଭାବରେ ଅକ୍ଷର ଶିକ୍ଷା ପିଲାକୁ ଦିଆଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 15 ନମ୍ବର କ୍ୱେଶ୍ଚନ୍ ରହିଛି, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରିଥାଏ? ଦେଖନ୍ତୁ, ଅ ପରେ ଆ, ହସେଇ ପରେ ଦୀର୍ଘଇ, ଏଇ ଯେଉଁ କ୍ରମିକ ଭାବରେ ଶିଖାଯାଏ ପିଲାକୁ କ'ଣ ସାହାଯ୍ୟ କରେ, ସେଠି ଏ କ୍ୱେଶ୍ଚନ୍ଟି ମାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଣ୍ଣ କ୍ରମ ମନେ ରଖିବା, ଅପସନ୍ ଏ ବର୍ଣ୍ଣର କ୍ରମ ମନେ ରଖିବା, ଅପସନ୍ ବି ଶବ୍ଦକୋଷ ବ୍ୟବହାର କରିବା, ଅପସନ୍ ସି ଚଉତିଶା ପଢ଼ିବା, ଅପସନ୍ ଡି ସହଜରୁ କଷ୍ଟ କ୍ରମରେ ବର୍ଣ୍ଣ ବିନ୍ୟାସ ବୋଲି ଭାବିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଶବ୍ଦକୋଷ ବ୍ୟବହାର କରିବା। ଯଦି ଆମେ କ୍ରମ ଅନୁସାରେ ଜଣେ ପିଲାକୁ ବର୍ଣ୍ଣ ଶିକ୍ଷା ଦେବା, ସେ ସେଇଟାକୁ ଡିକ୍ସନାରୀରେ ବା ଶବ୍ଦକୋଷରେ ବ୍ୟବହାର କରିପାରିବ। କେଉଁ ୱାର୍ଡ଼ ପରେ କେଉଁ ୱାର୍ଡ଼ଟା ଥିବ ସେଠି ଖୋଜିବା ପାଇଁ ତାକୁ ସହଜ ହେବ। ଫ୍ରେଣ୍ଡସ୍, ସେଇଟା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଶବ୍ଦକୋଷ ବ୍ୟବହାର କରିବା। କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରିଥାଏ ନା ଶବ୍ଦକୋଷ ବ୍ୟବହାର କରିବା ପାଇଁ ଏଇଟା ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 16 ନମ୍ବର କ୍ୱେଶ୍ଚନ୍ଟି ରହୁଛି, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଫ୍ରେଣ୍ଡ, ଦେଖନ୍ତୁ, ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଅପସନ୍ ଏ ପିଲାର କଥାକୁ କେବଳ ଶୁଣିବେ, ଅପସନ୍ ବି ପିଲାକୁ ପୁରାଣ କାହାଣୀ କହିବେ, ସି ପିଲାକୁ ଭଲ ପାଇବା ଭଳି ବିଷୟ ବାଛିବେ, ଅପସନ୍ ଡି ପିଲା କେବଳ କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅପସନ୍ ଗୁଡ଼ାକ ଆଉ ଥରେ କହି ରଖୁଛି କ୍ୱେଶ୍ଚନ୍ ସହିତ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଅପସନ୍ ଏ ପିଲାର କଥାକୁ କେବଳ ଶୁଣିବେ, ପିଲାକୁ ପୁରାଣ କହିବାକୁ କହିବେ, ଅପସନ୍ ବି। ଅପସନ୍ ସି ରହିଛି ପିଲାକୁ ଭଲ ପାଇବା ଭଳି ବିଷୟ ବାଛିବେ ଏବଂ ତାପରେ ରହିଛି ଡି ପିଲା କେବଳ କହିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପିଲାକୁ ଭଲ ଲାଗିଲା ଭଳି ବିଷୟ ବାଛିବେ। ଯଦି ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଚାହୁଁଥିବେ, ତେବେ ସେ କ'ଣ କରିବେ ନା, ଯେଉଁ ପିଲାକୁ ଏଇ ଟପିକ୍ଟା ଭଲ ଲାଗୁଛି, ସେଇ ପିଲାକୁ ଯଦି ଆମେ ଦେବା, ସେଟା ମଧ୍ୟ ଭଲ ଭାବରେ ସେ ଶୁଣିବ, ପ୍ଲସ୍ ସେ ଚାହିଁଲେ ବି କହିପାରିବ, କାହିଁକିନା ତା'ର ଉଭୟ ଦକ୍ଷତା ବୃଦ୍ଧି ପାଇବ। ଯଦି ତା ମନ ମୁତାବକ ବା ଇଚ୍ଛା ମୁତାବକ ବା ଭଲ ଲାଗିଲା ଭଳି ବିଷୟ ବାଛିବା ଏବେ, ତେବେ ପିଲା ସେଇଟାକୁ ଶ୍ରବଣ ଶକ୍ତି ଏବଂ ତା'ର କଥନ ଶକ୍ତି ବୋଥର ମଧ୍ୟ ଡେଭଲପ୍ ହୋଇପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନ୍ ସହିତ ଆନ୍ସର୍ ମୁଁ ଆଉ ଥରେ କହି ରଖୁଛି। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ ନା, ପିଲାକୁ ଭଲ ଲାଗିଲା ଭଳି ବିଷୟ ବାଛିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 17 ନମ୍ବର କ୍ୱେଶ୍ଚନ୍ଟି ରହୁଛି, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଶ୍ରବଣ ଏବଂ କଥନ। ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରବଣ ମାନେ ଶୁଣିବା ଏବଂ କହିବା, ଏଇ ଦୁଇଟି ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ଶ୍ରବଣ, ଅପସନ୍ ବି ରହିଛି କଥନ, ଅପସନ୍ ସି ରହିଛି ଶ୍ରବଣ ଓ କଥନର ଧାରା, ଅପସନ୍ ଡି ରହିଛି ଗୀତ ଓ ଗପ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରବଣ ଏବଂ କଥନର ଧାରା। ଫ୍ରେଣ୍ଡସ୍, କାହିଁକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଶ୍ରବଣ ଓ କଥନ ବିକାଶର ମାନେ ବିକାଶ ପାଇଁ ଆମେ କାହା ଉପରେ ଗୁରୁତ୍ୱ ଦେବା ନା, ଶ୍ରବଣ ଓ କଥନର ଧାରା। ଦେଖନ୍ତୁ, ଆମେ ଯଦି କହିବା ପାଇଁ ଚେଷ୍ଟା କରିବା ଏବଂ ଶୁଣିବା ପାଇଁ ଚେଷ୍ଟା କରିବା, ଏଇ ଦୁଇଟା ବିକାଶ କରିବା ପାଇଁ ଯଦି ଚାହିଁବା, ଆମେ ବେଶୀ ଫୋକସ୍ କରିବା ଶ୍ରବଣ ଉପରେ। ଆମେ ସେଟାକୁ ପ୍ରଥମେ ଟିକେ ଶୁଣିବା ଭଲ ଭାବରେ। ଜଣେ ଯେତେବେଳେ କହୁଥିବ ଆମେ ତାକୁ ଶୁଣିବା, ତାପରେ ତା'ର କଥନର ଧାରା ମାନେ ସ୍ପିକିଂ ଷ୍ଟାଇଲଟା ସେ କିପରି କହୁଛି, ଆମେ ଯଦି ଏଇ ଜିନିଷଟାକୁ ଜଣେ କହୁଥିଲା ଅବସ୍ଥାରେ ଆମେ ଏଇ ଦୁଇଟା ଜିନିଷକୁ ଯଦି ଦେଖିବା, ତେବେ ଆମର ନିଜର ଶ୍ରବଣ ଶକ୍ତି ଏବଂ କଥନ ଶକ୍ତିର ମଧ୍ୟ ବିକାଶ ହେଇପାରିବ, ଯଦି ଆମେ ଏଇ ଯେଉଁ ଦୁଇଟି ଜିନିଷକୁ ଫୋକସ୍ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 18 ନମ୍ବର କ୍ୱେଶ୍ଚନ୍ଟି ରହିଛି, ହଁ ନାଇଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବା ଆବଶ୍ୟକ କ'ଣ? ଦେଖନ୍ତୁ, ହଁ ନାଇଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ଦେଖନ୍ତୁ, ଯେତେବେଳେ ଆମେ କ୍ୱେଶ୍ଚନ୍ ଗୋଟେ ପଚାରୁଛନ୍ତି, ତାର ଆନ୍ସର୍ ଯଦି ହଁ ଆଉ ନାଁରେ ଆସେ, ଯଦି ଆମେ ଗୋଟେ କହିବା ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହଁ କି ନାଁର ଉତ୍ତର ଦିଅ, ପିଲାମାନେ ଏଇଟା କହିବେ ହଁ। ଆମେ ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛନ୍ତି ପ୍ରାଥମିକ ସ୍ତରରେ, ପ୍ରାଇମେରୀ ଷ୍ଟେଜ୍ରେ, ଏହାର କ'ଣ ଆବଶ୍ୟକତା ରହିଛି? ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ପିଲାଟିର ମନୋଭାବ ଜାଣିବା, ଅପସନ୍ ବି ରହିଛି ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ଅପସନ୍ ସି ରହିଛି ପିଲାର ବିଚାରବୋଧ ନଥାଏ, ଅପସନ୍ ଡିର ପିଲାକୁ ଜାଣିବା ସହଜ ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପିଲାର ବିଚାରବୋଧ ନଥାଏ। ଫ୍ରେଣ୍ଡସ୍, କାହିଁକିନା ଏଇଟା ଆମେ ପ୍ରାଇମେରୀ ଷ୍ଟେଜ୍ କହୁଛନ୍ତି, ଯେଉଁଟାକି ଆପଣଙ୍କର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଇ ଷ୍ଟେଜ୍ଟା କୁହାଯାଉଛି। କାହିଁକିନା ସେତେବେଳେ ପିଲା ପାଖରେ ଗୋଟେ ବିଚାରବୋଧ ନଥାଏ, ସେ ବିଚାର କରିପାରେନି, ଏଇଟା ହଁ କି ନା, ଏମିତି ଲଜିକାଲ୍ ଡେଭଲପମେଣ୍ଟ ତା ପାଖରେ ହୋଇନଥାଏ, କଂକ୍ରିଟ୍ ଡେଭଲପମେଣ୍ଟ ସେମାନଙ୍କ ଠାରେ ଦେଖା ନେଇଯାଇଥାଏ, ଯେଉଁଥିପାଇଁ କି ସେତେବେଳେ ତା'ର ବିଚାର ବୋଧ ନଥାଏ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ପିଲାର ବିଚାରବୋଧ ନଥାଏ, କାହିଁକିନା ପ୍ରାଥମିକ ସ୍ତରରେ ପଚାରିବାର, ହଁ ନାଇଁର କ୍ୱେଶ୍ଚନ୍ ପଚାରିବାର ଉଦ୍ଦେଶ୍ୟ ହେଉଛି କାହିଁକିନା ସେତେବେଳେ ପିଲାର ବିଚାରବୋଧ ନଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 19 ନମ୍ବର କ୍ୱେଶ୍ଚନ୍ଟି ରହୁଛି, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆଉ ଥରେ ମୁଁ କହି ରଖୁଛି, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଅପସନ୍ ଏ ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ, ଅପସନ୍ ବି ରହିଛି ପଢ଼ିବାକୁ ବହିପତ୍ର ଯୋଗାଇ ଦିଆଯିବ, ଅପସନ୍ ସି ରହିଛି ପଢ଼ିବାକୁ ସମ୍ବାଦପତ୍ର ଯୋଗାଇ ଦିଆଯିବ, ଅପସନ୍ ଡି ରହିଛି ପିଲାକୁ ପ୍ଲାକାର୍ଡ଼ ଯୋଗାଇ ଦିଆଯିବ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିଥିଲି ମଧ୍ୟ ଆଗରୁ ଚାରୋଟି ଯେଉଁ ଆପଣଙ୍କର ଦକ୍ଷତା ରହିଛି, ତାକୁ ମୁଁ ସିକ୍ୱେନ୍ସିଆଲି କହିସାରିଥିଲି। ପ୍ରଥମେ ଶୁଣିବା, ସେକେଣ୍ଡଟା କହିବା, ଥାର୍ଡ଼ଟା ପଢ଼ିବା, ଫୋର୍ଥଟା ଆପଣଙ୍କର ଲେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମକୁ ପଠନ ଦକ୍ଷତାର ବିକାଶ କରିବା ପାଇଁ ପଡ଼ିବ। ଏଇଟା 3 ନମ୍ବର ଆସୁଛି। ତା ପୂର୍ବରୁ ଆମେ ଦୁଇଟା ନିହାତି ଶିଖିଥିବା ଦରକାର, ଯେପରି ଶୁଣିବା ଏବଂ କହିବା। ଏଇ ଦୁଇଟା ଆମେ ନିହାତି ଭାବରେ ଭଲ ଭାବରେ ଶିଖିଥିବା ଦରକାର। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ଯଦି ପଠନ ଦକ୍ଷତାକୁ ଆମେ ବିକାଶ କରିବା ପାଇଁ ଚାହିଁବା, ତେବେ ପିଲାର ଶ୍ରବଣ ଏବଂ କଥନକୁ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ତ ପଠନ ଦକ୍ଷତାର ବିକାଶ ପାଇଁ ଆମେ ଗୋଟେ ଶିଶୁର ଶ୍ରବଣ ଏବଂ କଥନ ଦକ୍ଷତା ଉପରେ ପ୍ରଥମେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 20 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ଯଦି କହିଲା ବେଳେ ଗୋଟେ ପିଲାର ପାଟି ଲାଗିଯାଏ, ଆମେ ତାକୁ କିପରି ଚିହ୍ନଟ କରିପାରିବା? ଦେଖନ୍ତୁ, ଅପସନ୍ ଏ ରହିଛି ପଠନ ଦକ୍ଷତା ବେଳେ, ଅପସନ୍ ବି ରହିଛି ଲିଖନ ଦକ୍ଷତା ବେଳେ, ଅପସନ୍ ସି ରହିଛି ଶ୍ରବଣ ଦକ୍ଷତା ବେଳେ, ଅପସନ୍ ଡି ରହିଛି କୌଣସି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଯେଉଁ କହୁଛି ତାର ପାଟି ଲାଗିଯାଉଛି ବୋଲି ଆମେ ଜାଣିବା କିପରି କହିବା ଦକ୍ଷତାର? ନା, ସେ ଯେତେବେଳେ ପଢ଼ୁଥିବ, ଗୋଟେ କଥାକୁ ସେ ପଢ଼ୁଥିବ, ସେଇ ପଢ଼ାରୁ ଆମେ ଜାଣିପାରିବା ଏ ପିଲାଟିର ପାଟି ଲାଗିଯାଉଛି ବୋଲି। ସେ ଲେଖିଲେ ଜଣାପଡ଼ିବନି। ଯଦି ଆମେ ଡକଉଥିବା, ସେ ଲେଖୁଥିବ, ସେଠି ଜଣାପଡ଼ିବ କି ତା ପାଟି ଲାଗୁଛି କି ନାହିଁ? ନିହାତି ଭାବରେ ଜଣାପଡ଼ିବନି। ଆପଣ ନିହାତି ବୁଝିପାରୁଥିବେ। ଅପସନ୍ ସି ରହିଛି, ଦେଖନ୍ତୁ, ଶୁଣିବା ବେଳେ ଯେଉଁ ଆମେ ଗୋଟେ ଜଣେ ପିଲାଟିର କହିବା ଦକ୍ଷତା ବେଳେ ଯେଉଁ ପାଟି ଲାଗୁଛି, ସେ ଶୁଣୁଥିବ ଯେତେବେଳେ ଆମେ ଜାଣିପାରିବା କି ତା ପାଟି ଲାଗୁଛି କି ନାହିଁ। କିନ୍ତୁ ସେ ଯେତେବେଳେ କହିବ ବା ପଢ଼ିବ, ପଠନ ମାନେ ସେଟା ପଢ଼ୁଥିବ, ସେତେବେଳେ ଆପଣଙ୍କୁ ଲାଗିବ ଯେ ଆର ପାଟି ଲାଗିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 21 ନମ୍ବର କ୍ୱେଶ୍ଚନ୍ଟି ରହିଛି, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ବହି ପଢ଼ିବାକୁ କହିବା, ଅପସନ୍ ବି ରଖିଛି ଅକ୍ଷର ଲେଖିବାକୁ କହିବା, ଅପସନ୍ ସି ରହିଛି ଗଳ୍ପ ପଠନ ପ୍ରଣାଳୀ, ଅପସନ୍ ଡି ରହିଛି ଛବି ଦେଖି ପ୍ରଣାଳୀ। ଫ୍ରେଣ୍ଡସ୍, ଦେଖନ୍ତୁ, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଗଳ୍ପ ପଠନ ପ୍ରଣାଳୀ, ଯେପରି କହି ରଖୁଛି ଷ୍ଟୋରି ଟେଲିଂ ମେଥଡ଼। ଫ୍ରେଣ୍ଡସ୍, ଗୋଟେ ପିଲାର ପଠନର ବିକାଶ ପାଇଁ ଆମେ ଯଦି ତାକୁ ବାରମ୍ବାର ଗୋଟେ ଗପ କହିବା, ସେ ସେତେବେଳେ ସେଟାକୁ ଭଲ ଭାବରେ ଆକ୍ସେପ୍ଟ କରିବ ଏବଂ ବୁଝିପାରିବ। ଅପସନ୍ ଏ ରହିଛି ବହି ପଢ଼ିବାକୁ କହିବା, ଅପସନ୍ ବି ରହିଛି ଅକ୍ଷର ଲେଖିବାକୁ କହିବା, ଅପସନ୍ ଡି ରହିଛି ଗଳ୍ପ ପଠନ ପ୍ରଣାଳୀ, ଅପସନ୍ ଡି ରହିଛି ଛବି ଲେଖିବା ପ୍ରଣାଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଗଳ୍ପ ପଠନ ପ୍ରଣାଳୀ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 22 ନମ୍ବର କ୍ୱେଶ୍ଚନ୍ଟି ରହୁଛି, ହସ୍ତାକ୍ଷର ଲେଖିବା ବେଳେ। ଫ୍ରେଣ୍ଡସ୍, ଆପଣଙ୍କୁ କ୍ୱେଶ୍ଚନ୍ଟି ମୁଁ ଆଉ ଥରେ କହି ରଖୁଛି, 22 ନମ୍ବର କ୍ୱେଶ୍ଚନ୍ଟି ଆପଣଙ୍କୁ, ପିଲାଟି ହସ୍ତାକ୍ଷର ଲେଖିଲା ବେଳେ ସେ କେଉଁ ସବୁ କଥାକୁ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ହସ୍ତାକ୍ଷର ଲେଖିବା ବେଳେ କେଉଁ ଦକ୍ଷତା ଅନ୍ତର୍ଭୁକ୍ତ? ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାଟି ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତା ଭିତରେ ସେଟା ଯାଉଛି? ଦେଖନ୍ତୁ, ଅପସନ୍ ଏ ଶୁଣିବା, ଅପସନ୍ ବି ଦେଖିବା, ଅପସନ୍ ସି ଲେଖିବା, ଅପସନ୍ ଡି କହିବା। ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଏଇଟା ଗୋଟେ ପିଲା ଯେତେବେଳେ ହସ୍ତାକ୍ଷର ଲେଖୁଛି, ଆପଣ ବୁଝିପାରୁଥିବେ, ସେଇଟା ଲେଖୁଛି ମାନେ ଲିଖନ ଉପରେ ଆପଣଙ୍କୁ ସେଇଟା ଚାଲିଗଲା। ସେଥିପାଇଁ ଏହାର ଆନ୍ସର୍ଟା ହେଉଛି ଅପସନ୍ ସି, ଲେଖିବା। ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଏଇଟା ଲେଖିବା ଦକ୍ଷତାର ଅନ୍ତର୍ଭୁକ୍ତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 23 ନମ୍ବର କ୍ୱେଶ୍ଚନ୍ଟି ରହୁଛି, ଦୁଷ୍ଟ ଲିଖନର ଉପକାରିତା କେଉଁଟି ନୁହେଁ? ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ଟି କହି ରଖୁଛି, ଦୁଷ୍ଟ ଲିଖନର ଉପକାରିତା କେଉଁଟି ନୁହେଁ? ଅପସନ୍ ଏ ହସ୍ତାକ୍ଷର ଭଲ ହେବା, ଅପସନ୍ ବି ଦେଖିବା ସହିତ ଲେଖିବା, ଅପସନ୍ ସି ମନୋଯୋଗ ସହ ଲେଖିବା ଏବଂ ଡି ମନେ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଷ୍ଟ ଲିଖନର ଉପକାରିତା କେଉଁଟି ନୁହେଁ? ମନେ ରଖିବା। କାହିଁକିନା ଆମେ ଯଦି ଦୁଷ୍ଟ ଲିଖନର ଉପକାରିତା ଦେଖିବା, କାହିଁକିନା ହସ୍ତାକ୍ଷର ଭଲ ରହିବ, ଏହା ସହିତ ଲେଖିବା ମଧ୍ୟ ଭଲ ହେବ, ମନୋଯୋଗ ହେବ। ଆମେ ସେଇଟା ବାରମ୍ବାର ଯେହେତୁ ଲେଖୁଛନ୍ତି, କିନ୍ତୁ ମନେ ରହିବା ସେଇଟା ଉପକାର ଗୋଟେ। କିନ୍ତୁ ଏଗୁଡ଼ାକ ସବୁ ନିହାତି ଭାବରେ ଗୋଟେ ପିଲା ପାଇଁ ଉପକାର ରହୁଛି। ଫ୍ରେଣ୍ଡସ୍, 24 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହୁଛି, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ? ଫ୍ରେଣ୍ଡସ୍, ଅପସନ୍ ଏ ଲିଖନ ପାଇଁ କହିବା, ଅପସନ୍ ବି ଲିଖନର ସୁଯୋଗ ଦେବା, ଅପସନ୍ ସି ପିଲାର ମନର ଆଗ୍ରହ ସୃଷ୍ଟି କରିବା, ଅପସନ୍ ଡି ଲେଖିବା ପାଇଁ ନିର୍ଦ୍ଦେଶ ଦେବା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପିଲାର ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ କହିବା। ଫ୍ରେଣ୍ଡସ୍, ସେଥିପାଇଁ ଏହାର ଆନ୍ସର୍ ହେଲା, କାହିଁକିନା ଆମେ ଯଦି ପିଲାର ଲିଖନ ଦକ୍ଷତାର ବିକାଶ କରିବାର ଗୋଟେ ଦାୟିତ୍ୱ ଶିକ୍ଷକ ନେବ, ଯଦି ଆମେ ସେଇ ପିଲାମାନଙ୍କ ମଧ୍ୟରେ ସେଇ ଆଗ୍ରହ, ସେଇ ବୁହା ଯଦି ଆମେ ସୃଷ୍ଟି ନ କରିବା, ପିଲାମାନେ ସେଟାକୁ ଲେଖିବେ ନାହିଁ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପିଲା ମନରେ ଆଗ୍ରହ ସୃଷ୍ଟି କରିବା। ତ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓର ଶେଷ ଏବଂ ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ଲିଖନ ଦକ୍ଷତାର ବିକାଶ ମୂଳ ଲକ୍ଷ୍ୟ କ'ଣ? Friends, 25 number question, last question ଆପଣମାନଙ୍କ ପାଇଁ ରହିଛି, ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ? ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ, ଅପସନ୍ ବି ରହିଛି ହସ୍ତାକ୍ଷର ଭଲ କରିବା, ଅପସନ୍ ସି ରହିଛି ପଠନ କାର୍ଯ୍ୟ ସହଜ ହେବା, ଅପସନ୍ ଡି ରହିଛି କିଛି ଲେଖିବା ଅଭ୍ୟାସ କରିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ କରିବା। ଯଦି ଲିଖନ ଦକ୍ଷତାର ମୂଳ ଉଦ୍ଦେଶ୍ୟ ହେଉଛି ଲିଖନ ଦ୍ୱାରା ଗୋଟେ ବ୍ୟକ୍ତିତ୍ୱ ପ୍ରକାଶ ପାଇଥାଏ। ଦେଖନ୍ତୁ, ଆପଣ ଲେଖୁଛନ୍ତି, ଆପଣଙ୍କ ହ୍ୟାଣ୍ଡରାଇଟିଂ ଯଦି ଭଲ ହୁଏ, ଯେକୌଣସି ଟିଚର୍ ଆପଣଙ୍କୁ ଦେଖିପାରିବ ଯେ ଏଇ ପିଲାଟା ଯେଉଁ ମିଷ୍ଟର ଦାସ ଭଲ ଲେଖେ, ତା ହ୍ୟାଣ୍ଡରାଇଟିଂ ବହୁତ ଭଲ। ସେଠି ଆପଣଙ୍କ ଗୋଟେ ବ୍ୟକ୍ତିତ୍ୱ ଜଣାପଡ଼ୁଛି, ଆପଣଙ୍କର ପର୍ସନାଲିଟି, ମାନେ ଆପଣଙ୍କର ହ୍ୟାଣ୍ଡରାଇଟିଂଟା ସେମିତି, ଆପଣଙ୍କର ହ୍ୟାଣ୍ଡରାଇଟିଂରୁ ଆପଣଙ୍କୁ ଜଣେ ଚିହ୍ନି ପାରିବ। ଫ୍ରେଣ୍ଡସ୍, ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ। ଫ୍ରେଣ୍ଡସ୍, ଆଜିର ଥିଲା ଓଡ଼ିଆ ପେଡ଼ାଗୋଜିର ସେକେଣ୍ଡ କ୍ଲାସ୍। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କମେଣ୍ଟ ରହୁଛି, କିଛି ଡାଉଟ୍ ରହୁଛି, କମେଣ୍ଟ କରି ଆମକୁ ଜଣାନ୍ତୁ। ଆମେ ଆପଣଙ୍କୁ ଚେଷ୍ଟା କରିବୁ ଆପଣଙ୍କର ଡାଉଟ୍ କ୍ଲିୟର୍ ପାଇଁ। ଓଡ଼ିଶା ଏକାଡେମୀର ଏହା ଗୋଟିଏ ନୂଆ ପ୍ରୟାସ, ଯାହାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ୟୁଟ୍ୟୁବରେ ଯୋଗାଇ ଦେଉଛି OTET special classes. Friends, ଏହା ସହିତ ଏହା ଗୋଟେ ଓଡ଼ିଶା କମ୍ୟୁନିକେସନର ଅଭିନବ ପ୍ରୟାସ, କାହିଁକିନା ସେଠି ସମସ୍ତେ କମେଣ୍ଟ କରିଥିଲେ ଗୋଟେ ଅନଲାଇନ୍ କ୍ଲାସେସ୍ କରିବା ପାଇଁ। ସେଥିପାଇଁ ଆମେ ଷ୍ଟାର୍ଟ କରିଥିଲୁ ଓଡ଼ିଶା ଏକାଡେମୀ। ସେଇ ଭଲ ପାଇବା ମିଶିକରି ଆଜି ଆପଣଙ୍କର ହେଇସାରିଛି 1200 ଭଲ ପାଇବା ହେଇସାରିଛି, 1.2K subscriber ହେଇସାରିଛନ୍ତି। ଯଦି ଆପଣଙ୍କର ସେଇ ଟିକିକ ଭଲ ପାଇବା ରହିବ, ଆମ ଚ୍ୟାନେଲ୍ ଦିନେ 1,20,000 ସବସ୍କ୍ରାଇବରରେ ପହଞ୍ଚିଯିବ। ଆପଣମାନଙ୍କର କେବଳ ସପୋର୍ଟ ଏବଂ ଭଲ ପାଇବା ଦରକାର ଆମର। ଆପଣମାନଙ୍କ ପାଇଁ study material, study related video ଏବଂ ଆପଣଙ୍କର ଡାଉଟ୍ ଆପଣଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ଦାୟିତ୍ୱ ଆମେ ନେଇଛୁ। କିନ୍ତୁ ଆପଣମାନଙ୍କ ପାଖରେ ଆମେ ଗୋଟିଏ ଜିନିଷ ଆଶା କରୁଛୁ, କେବଳ ଭଲ ପାଇବା, ସପୋର୍ଟ। ସେଇ ଗୋଟିଏ ଗୋଟିଏ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇଟା ସବୁଠୁ ବଡ଼ ଜିନିଷ। ଏବଂ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏମିତି ଆପଣଙ୍କ ପାଇଁ ସବୁବେଳେ tutorial video, CT, BEd, 10th, +2 ଏବଂ ସବୁ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।